ଓଡ଼ିଶାରେ ବିଜେପି ସରକାର ପରିବର୍ତ୍ତନ ହେଲା ପରେ ବିଜେପି ସରକାର ଭାବୁଛନ୍ତି ଇଏ ଓଡ଼ିଶାର ଯେତେ ସମ୍ପତ୍ତି, ଯେତେ ଇତିହାସ, ଯେତେ ଭୂଗୋଳ, ମାଟି, ପାଣି, ପବନ ସବୁ ବୋଧେ ବିଜେପି ଦଳର। ସେଇଥିପାଇଁ ସେ ଏକ ଚକ୍ରାନ୍ତ କରିଛନ୍ତି। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ମହୋଦୟ ଯେଉଁଭଳି ଭାବରେ ମିଶନ ଶକ୍ତି କାର୍ଯ୍ୟକ୍ରମ କରିଥିଲେ, ଆରମ୍ଭ କରିଥିଲେ, ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଯେଉଁ ସୃଷ୍ଟି ହେଇଥିଲା ମହିଳା ଶିଶୁ ବିକାଶ ବିଭାଗ, ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଦାନ, ମହିଳାମାନଙ୍କୁ ସମାଜରେ ଆଗକୁ ନେବା ପାଇଁ, ସାମାଜିକ ଆର୍ଥିକ ଭାବରେ ସ୍ୱାବଲମ୍ବୀ କରିବା ପାଇଁ ବିଭାଗ ସୃଷ୍ଟି ହେଇଥିଲା। ସେହି ବିଭାଗକୁ ତ୍ୱରାନ୍ୱିତ କରିବା ପାଇଁ ମିଶନ ଶକ୍ତି ବିଭାଗ ସୃଷ୍ଟି କରିଥିଲେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ। ମହିଳାମାନଙ୍କୁ ଆଗକୁ ନେବା, ମହିଳାମାନଙ୍କୁ ତାଙ୍କର ସାମାଜିକ ଅଧିକାର ଦେବା, ରାଜନୈତିକ ଅଧିକାର ଦେବା, ଆର୍ଥିକ ଭାବରେ ସ୍ୱାବଲମ୍ବୀ କରିବା, ଏ ହେଉଛି ମିଶନ ଶକ୍ତିର କାର୍ଯ୍ୟକ୍ରମ। ମିଶନ ଶକ୍ତି ମାଧ୍ୟମରେ ପ୍ରାୟ 70 ଲକ୍ଷ ମହିଳା ଏ କାର୍ଯ୍ୟକ୍ରମରେ ସାମିଲ ହେଇଥିଲେ ସାରା ଓଡ଼ିଶାରେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ମହିଳାମାନେ ଛୋଟ ଛୋଟ ଶିଳ୍ପ କରିଥିଲେ, ଉଦ୍ୟୋଗପତି ହେଇଥିଲେ, ବିଦେଶ ଭ୍ରମଣ କରିଥିଲେ ଏବଂ ବଡ଼ ବଡ଼ ବ୍ୟବସାୟ ମଧ୍ୟ କରିବାର ସୁଯୋଗ ପାଇଥିଲେ। ଏବଂ ମହିଳାମାନେ କଥା କହିବାର ଯଦି ଅଧିକାର ପାଇଥାନ୍ତି, ଗାଁ ଗହଳିରେ ଆଜି ଆପଣମାନେ ଯାଆନ୍ତୁ, ମହିଳା ମା ମାନଙ୍କୁ ପଚାରିବେ, ମା ଭଉଣୀମାନଙ୍କୁ ପଚାରିବେ, ସେ କହିବେ ତାଙ୍କ ପାଇଁ କିଏ କ'ଣ କରିଛି। ସେ ସମସ୍ତେ ଉତ୍ତର ଦେବେ ଆପଣମାନଙ୍କୁ ଯେ ନବୀନ ପଟ୍ଟନାୟକ ମିଶନ ଶକ୍ତି କରିଥିଲେ ଏବଂ ସ୍ୱୟଂ ସହାୟିକା ଗୋଷ୍ଠୀ ଗଠନ କରି ମହିଳାମାନଙ୍କୁ ସାମାଜିକ ମୁଖ୍ୟଧାରାରେ ସାମିଲ କରିବାର ସୁଯୋଗ ସୃଷ୍ଟି କରିଛନ୍ତି। ଶାସନ ବଦଳିଛି, ଶାସନ ବଦଳିଲା ପରେ କ'ଣ ଇତିହାସ ବଦଳିଯିବ? ଆଜି ଯେଉଁ ଚକ୍ରାନ୍ତ ଉପମୁଖ୍ୟମନ୍ତ୍ରୀ ମହୋଦୟା କରୁଛନ୍ତି, ସେ ଚକ୍ରାନ୍ତରୁ କ୍ଷାନ୍ତ ରୁହନ୍ତୁ। ୱେବସାଇଟ୍ରୁ ନବୀନଙ୍କ ନାଁ ହଟେଇ ଦେବେ, ନବୀନଙ୍କ ଫଟୋ ହଟେଇ ଦେବେ। ଇତିହାସ ସୃଷ୍ଟି କରିବାର ଯଦି କ୍ଷମତା ନାହିଁ, ଇତିହାସକୁ ନଷ୍ଟ କରିବାର କ୍ଷମତା କେଉଁଠୁ ଆସିଲା? ଶାସନକୁ ଆସିଛନ୍ତି, କ୍ଷମତା ଉପଭୋଗ କରୁଛନ୍ତି, ଇତିହାସ ସୃଷ୍ଟି କରନ୍ତୁ, ନୂଆ କଥା ସୃଷ୍ଟି କରନ୍ତୁ, ବିଭାଗକୁ ଚଳଚଞ୍ଚଳ କରନ୍ତୁ। ବିଭାଗକୁ ସୁପ୍ତ କରିଦେଇ, ମହିଳାମାନଙ୍କ କ୍ଷମତାକୁ ସଂକୁଚିତ କରିଦେଇ ବାହାବା ନେବାକୁ ଚେଷ୍ଟା କରନ୍ତୁ ନାହିଁ।